ଜିନିଷଟା କରିବ, ଯଦି ସକ୍ସେସ୍ ହେଇଗଲ ବହୁତ ଖୁସି କଥା, ଫେଲ୍ ହେଇଗଲେ କ'ଣ କରିବ କୁହ?
ଆଜ୍ଞା।
ମୋତେ ସେ ପ୍ରଶ୍ନର ଉତ୍ତରଟା ଦିଅ। ଆଉ ମୋତେ ସେଇଟା ଲେଖିକି ଦେବ।
ଚେଷ୍ଟା କରିବି ଫେଲ୍ ନ ହେବା ପାଇଁ।
ତମେ ସକ୍ସେସ୍ ହେଲେ ବଢ଼ିଆ କଥା, ବାମଣ ଧନ ମୁଁ ଖାଇବା ଜନ୍ତୁ ନୁହଁ, ବାମଣେ ଖାଅ, ଠିକ୍ ଅଛି। ମୋର କେତେ ହାତୀ ଖାଉଛନ୍ତି, ବାଘ ଖାଉଛନ୍ତି, ଛେଳି ଖାଉଛନ୍ତି, ହରିଣ ଖାଉଛନ୍ତି, ତମେ ଦୁଇଟା ଖାଇଦେଲେ ମୋର କ'ଣଟା ସରିଯାଉଛି? କିଛି ଅସୁବିଧା ନାହିଁ।
ନା, ବଟ୍ ମୁଁ ଆକ୍ଚୁଆଲି କ'ଣ ନା
ଆକ୍ଚୁଆଲି ନାହିଁ, ମୋର ଗୋଟିଏ କ୍ୱେଶ୍ଚନର ଉତ୍ତର ଦିଅ ଯେ ଯଦି ଫେଲ୍ ଖାଇଲ ତାପରେ କ'ଣ କରିବ?
ତାପରେ ଗୋଟେ ବ୍ୟାକଅପ୍ ପ୍ଲାନ୍ ଚିନ୍ତା କରିବାକୁ।
ନା, ବ୍ୟାକଅପ୍ ପ୍ଲାନ୍ ଚିନ୍ତା, ଆରେ ମୁଁ ଗୋଟେରେ ଫେଲ୍ ହେଲି, ପୁଣି ବ୍ୟାକଅପ୍ କ'ଣ କରିବି? ମୋ ପାଖରେ ଦୁଇଟା ସର୍ତ୍ତ ଅଛି।
ସେଠୁ ରିଭାଇଭ୍ କରିବି।
ଗୋଟେ ଲୋକ ଯେତେବେଳେ ତଳେ ପଡ଼େ, ପଡ଼ିଗଲି, ହାଡ଼ ଗୋଡ଼ ଛିଣ୍ଡିଲା, ପଇସା ପତ୍ର ଲସ୍ ହେଲା, କାହାଠୁ ଗୋଟେ ତ ପଇସା ଆଣିକି ଇନଭେଷ୍ଟ କରିଥିବ ନା। ସେ ପଇସାଟା ତ ଉପରୁ ଆସିନି, କିଏ ଗୋଟେ ମେହନତରେ କମେଇଥିବ, ନହେଲେ କୋଉଠୁ ଘୋଷ ପେଚ୍ ଧରିକି ତ ଆସିଥିବ। ତମ ଘର ତ ଘୋଷ ପେଚ୍ ବାଲା ନୁହଁ। ତ ଯେଉଁ ପଇସା ଆଣିକି ଫସେଇଲ ଆଉ ଲସ୍ ଖାଇଲ, ଲସ୍ ତ ଖାଇବନି ଯେହେତୁ ମୁଁ ଅଛି, ସେ ଦେବିନି। ବଟ୍ ମୁଁ ଫାଷ୍ଟ କିଛି ପ୍ରକାର ଡିଷ୍ଟର୍ବ କରେନି, ଯାହାକୁ କାମ କରାଏ ମୁଁ ଡିଷ୍ଟର୍ବ କରାଏନି, ତମେ କାମ କର। ବଟ୍ ତମେ ଯେତେବେଳେ ନିଜ ଡାଇମେନସନରେ ଫେଲ୍ ହେଇଯିବ, ଲୋକ ଫେଲ୍ କାହିଁକି ହୁଏ ବୁଝିବାକୁ ପଡ଼ିବ ଆଗ। ଠିକ୍ ଅଛି, ଚାଲ, ମୋର ପ୍ରଶ୍ନ ଗୋଟିଏ, ଯଦି ତମେ ଫେଲ୍ ହେଲ ତାପରେ କ'ଣ କରିବ?
ସେ କଥା ମୁଁ ଚିନ୍ତା କରିବି।
କରିବ। ଆଉ ମୁଁ କହୁଛି, ଯଦି ତମେ ଫେଲ୍ ହେଲ, ତମର ନେକ୍ସଟ ଡ୍ୟୁଟି ହେଲା ଯେ ତମେ ମୋ ପାଖରେ ରହିବ। ଆଉ ଏଇଠି ରହିବ। ଆଉ ପ୍ରୋଜେକ୍ଟ ହ୍ୟାଣ୍ଡ ଓଭର ସେତେବେଳେ ଯାଏ କରିବିନି ଯେତେବେଳେ ପର୍ଯ୍ୟନ୍ତ ତମେ ଏଇଠି ମିନିମମ୍ ମାସେ ରହୁନ। ତମେ ଏଇଠି ରହ, କାମ ସେଇଠି ଚାଲିବ, ମୁଁ ତମକୁ ଅଛି, ମୁଁ ଡାଇରେକ୍ଟ ଡିଲ୍ ହ୍ୟାଣ୍ଡେଲ୍ କରିବା ବାଲା ନୁହଁ। You ask everything to Alok, କାହିଁକିନା ତମର ଗ୍ରହ ନକ୍ଷତ୍ର ମୋ ସହିତ ସେଟ୍ ନାହିଁ। As a master I will help you. ତମେ ମୋ ନକ୍ଷତ୍ର ପାଇଁ ବି ଠିକ୍ ନୁହଁ, ମୋ ରାଶି ପାଇଁ, ମୁଁ ସବୁ ଦେଖି ସାରିଛି। ତେଣୁ ମୁଁ ସେଥିପାଇଁ କହିଲି, ଆଲୋକ ଯଦି ତୁ ନ ଆସିବୁ ମୁଁ ଏ ଲୋକକୁ ଡିଲ୍ କରିବି। ଠିକ୍ ଅଛି। କଥା ହେଲା ଯେ you need first good training. ଲୋକ ସଫଳ ସେତେବେଳେ ହୁଏ ଯେତେବେଳେ ସବୁ ଜିନିଷର ଟ୍ରେନିଂ ନେଇଥାଏ। ଗୋଟେ ଲୋକକୁ କମାଣ୍ଡୋ ହେବା ପାଇଁ ହେଲେ ସାଧାରଣ ଆର୍ମିରୁ ସେ କମାଣ୍ଡୋକୁ ଯିବାକୁ ପଡ଼େ, ତାକୁ ସେତିକି ରଗଡ଼ାନ ଦରକାର ହୁଏ। ଯଦି ତମ ପାଖରେ ରଗଡ଼ାନ ନାହିଁ, ତମେ କହିବ ମୁଁ ରଜା ପୁଅ, ଆରାମରେ ଏମିତି ବସିଥିବି, ଲେବର ମାନେ କାମ କରିଦେବେ, ଖନା ବଦନ ବହି ପଡ଼ିବ। ଖଟି ଖଟାଇଲେ କି ତା ଧନ ଗାଈ ଖାଏ। ତେଣୁ ତମକୁ ବି ଖଟିବାକୁ ପଡ଼ିବ। ତମେ ଯଦି କହିବ ଯେ ମୁଁ ବସିଛି ଆରାମରେ ଖଟଟାରେ ଗୋଡ଼ ଟେକିକି, ତାହେଲେ ଜାଣିବ ଖନାବଦନ ଅନୁସାରେ 100% ଲସ୍ ରହିବ।
ସୁପରଭାଇଜ ବି କରିବି, ବଟ୍ ନିଜେ ବି କରିବି।
ନିଜେ କରିବ। ତ ସେ ନିଜେ କରିବା ପାଇଁ ଷ୍ଟ୍ରେନ୍ଥ ଦରକାର, ତାକତ ଦରକାର, ମାନସିକ ଏକାଗ୍ରତା ଦରକାର। ଯାହାର ମାନସିକ ଏକାଗ୍ରତା ନାହିଁ, ଗୋଟେ ଲୋକ କାହିଁକି ମଦ ପିଇବ, କାହିଁକି ମାନେ ନିଶା ଦ୍ରବ୍ୟକୁ ଯିବ? ମନଟା ତାର ଷ୍ଟ୍ରଙ୍ଗ ସେଥିପାଇଁ ଯାଏ ନା ମନଟା ଦୁର୍ବଳ ବୋଲି ଯାଏ?
ଦୁର୍ବଳ।
ଦୁର୍ବଳ ନାଇଁ। ତ ଯଦି ମନକୁ ଷ୍ଟ୍ରଙ୍ଗ କରିଦେବା ତାହେଲେ ଅଟୋମେଟିକ୍ ସେ ଛାଡ଼ିଦେବ ମଦ ପାଣି। କନସେପ୍ଟ ବୁଝିବ, ତାକୁ ଦରକାର ନାହିଁ ପିଇବାର, ତାକୁ ଦରକାର ନାହିଁ ସେଇ ଜିନିଷ। ତେଣୁ you need SUM training. ଯଦି ମୋ କଥା ନ ମାନ, ମୁଁ କାହାକୁ ଜବରଦସ୍ତି କରେନି। You go, you start. ମୋର ଏଠି କିଛି କହିବାର ନାହିଁ। କେଉଁ ଜାଗାରେ କରିବ ଭାଇ, ଆମେ ରଜା ଲୋକ, ଜାଗା ପଡ଼ିଛି, ଧର ଯେଉଁ ଜାଗା ତୁମକୁ ଇଚ୍ଛା ଲାଗେ, ତୁମକୁ ଯଦି ଲାଗୁଛି ଯେ ଏଇଟା ସୁଇଟେବୁଲ୍ ଏଠି କର, ଏଇଟା ସୁଇଟେବୁଲ୍ ଏଠି କର। କନସେପ୍ଟ ବୁଝିଛି? ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ ଦେଖ, ଗୋଟେ ସର୍ତ୍ତରେ ତମେ ଫେଲ୍ ହେବନି, ଯଦି ତମ ପାଖରେ ଷ୍ଟାର୍ଟିଂ ଇନଭେଷ୍ଟମେଣ୍ଟ କମ୍ପ୍ଲିଟ୍ ଅଛି। ତମେ 10 ପେଟ ମଦ, 5ଟା ସାଲାଇନ୍ ବୋତଲରେ ମଦ ଭରିକି ପାଇପ୍ରେ ଲଗେଇ ଦେଇଥା ମୁହଁରେ, ତେବେ ବି ଫେଲ୍ ହେବନି।
ଗୋଟେ।
ହଁ, କନସେପ୍ଟ ବୁଝିହେଉଛି? ମୋ କଥା ବୁଝିହେଉଛି ନା? ସେ ସର୍ତ୍ତଟା ହେଲା ଯେ you need first good boundary near about 7 to 8 feet. ଛୋଟ ଜାଗାରେ କର, ବଡ଼ କରେ ଅଳ୍ପ କୃଷି କୁଟୁମ୍ବ ପୋଷି, ବହୁତ କୃଷି ସର୍ବନାଶୀ, ଖନାବଦନ। ତେଣୁ ଆଗ ଯେତିକି ଜାଗା ତମର କ୍ୟାପାସିଟି ଅଛି, ସେ ଯେତିକି ଟଙ୍କା ଠୋସ୍ ଇନଭେଷ୍ଟମେଣ୍ଟ କରିବ, 7 ଫୁଟ ମ୍ୟାକ୍ସିମମ୍ 8 ଫୁଟ, ଯେଉଁଠି କେହି ପଶିପାରିବେନି। ଓକେ, ସେକେଣ୍ଡ ହେଲା ୱାଟର ରିସୋର୍ସ, ଭଲ tubewell with solar system. Electric ଉପରେ ଭରସା କରିବନି ଆଜିର ଡେଟ୍ରେ।
ଇଲେକ୍ଟ୍ରିକ୍ ବି ରଖିବି।
ଇଲେକ୍ଟ୍ରିକ୍ ରଖ।
ପ୍ରାୟ ସୋଲାରରେ ହିଁ
ହଁ, ନାଇଁ, ସେ ଗାଁରେ ଯେଉଁ ଆଜିକାଲି ଟ୍ରାନ୍ସଫର୍ମର ଲାଗିଛି ସିଏ ସମ୍ଭାଳିବା ବାଲା ନୁହଁ। 2 ମିନିଟ୍ ମଟର ଚଲେଇଥିବ, ଉଡ଼ିବ କୁଆଡ଼େ କୁଆଡ଼େ, ଗାଁ ବାଲା ଡଣ୍ଡା ଧରିକି ଆସିବେ। ହେଲା, you be independent. Electric ଥାଉ ତମର ଚାର୍ଜ ଫାର୍ଜ କରିବା ପାଇଁ ଥାଉ, ବଟ୍ ସୋଲାର ଯେହେତୁ ଗଭର୍ଣ୍ଣମେଣ୍ଟ ଦେଉଛି, ତମେ ଭୁବନେଶ୍ୱରିଆ ଲୋକ, ସରକାର ଚିହ୍ନା ପରିଚୟ ସବୁ ଅଛନ୍ତି, ସେଇଠୁ ରହିକି ଯଦି ପାନ୍ଥନିବାସ ବୁକ୍ ହେଇଯାଉଛି ତାହେଲେ ସେଇଟା ସାମାନ୍ୟ କଥା। ସେଇଠୁ ଫୋନ୍ କଲେ ଆଣିକି ଘରେ ଫ୍ରିରେ ଦେଇକି ଯିବେ।
ଠିକ ଅଛି।
ମୋର ଗୋଟେ ସାଙ୍ଗ ଅଛି ଯାହାର
ଗୋଟେ କଥା ହେଲା ଯେ ଯଦି ତମର ବାଉଣ୍ଡ୍ରି ହେଇଗଲା, ଦୁଇଟା ଜିନିଷ। ଏକ, ଜିନ୍ଦଗି ସାରା ଲସ୍ ନାହିଁ। କାହିଁକି କହିଦେଉଛି ଯେ ତମ ମୂଳଧନ ଡୁବିବନି। ଏକ କ'ଣ, ମୁଁ ଆଜିଠୁ 21 ବର୍ଷ ପୂର୍ବେ ଯେତେବେଳେ କାମ ଆରମ୍ଭ କରିଥିଲି, 700ରୁ 900 ଟଙ୍କା 1000 ଇଟାରେ କିଣିଥିଲି।
70 ପଇସା ଲେଖା।
ଇଟା ପ୍ରତି 70 ପଇସା। ଆଜିର ଡେଟ୍ରେ ସେଇ ଇଟାର କଷ୍ଟ କେତେ ହେଲାଣି? 5 ଟଙ୍କାରୁ 6 ଟଙ୍କା। କେତେ ଗୁଣ ବଢ଼ିଲା କନସେପ୍ଟ ବୁଝ। ତେଣୁ ତମ ଇଟା ଯଦି ତମେ ବାଉଣ୍ଡ୍ରି କରିଛ ଆଉ କାଲି ଧରାଯାଉ ଡୁବିଲା, ତ ଇଟାର ରିସେଲ୍ ଭ୍ୟାଲୁ ଅଛି। ତ ସେ ଦୃଷ୍ଟିରୁ ଡରିବାର ନାହିଁ। ସେକେଣ୍ଡ ହେଲା, ଯେଉଁ ଲେବର କଷ୍ଟ ଇତ୍ୟାଦି ପାଇଁ ଚିନ୍ତା ଅଛି, ସେ ଲେବର କଷ୍ଟ ତମର ଇଟାର ରିସେଲ୍ ଭ୍ୟାଲୁରେ ହେଇଯିବ। ତେଣୁ ତମ ପଇସା କେଉଁ ବାମଣର ଧନ ଖାଇକି ମୋତେ କଷ୍ଟ ପାଇବାର ନାହିଁ। ତେଣୁ ଆପଣ ବେଫିକର ଇନଭେଷ୍ଟ କରନ୍ତୁ। ଆଉ ପାଣି ଟ୍ୟୁବୱେଲ୍ ବୋରୱେଲ୍ ଯେଉଁଟା ଅଛି, ଯଦି ଭାଇ ଚାଷ ଫାସ ଠିକ୍ ଠାକ୍ କଲେ ତାହେଲେ ପଇସା ରିକଭରି ହେଇଯିବ। ଯଦି ନ ବି କଲେ, ଧରନ୍ତୁ ନ କଲେ, ବାୟାଭୂତ ଏଇସବୁ ଲୋକମାନଙ୍କର ଜୀବନରେ ଆସେ, ସେମାନେ ବହୁତ ଇନଭେଷ୍ଟ କରିକି ଦୋକାନଟେ ଖୋଲିଦେବେ, 5-6 ମାସ ଚାଲିଲା, ଭଲ ଲାଗୁନି, ଚାଲ ଆମେ ଆଉ ଗୋଟେ କାମ କରିବାକୁ ଯିବା। ସେ ଚାଲିଲେ, କ୍ୟାମେରା ଧରିକି ଚାଲିଲେ, ପୁଣି କିଛି ଦିନ କ୍ୟାମେରା ଧରିକି ଗଲେ, କ୍ୟାମେରା ବାକ୍ସରେ ରହିକି ବ୍ୟାଟେରୀ ଖତମ, ପୁଣି ଏଇ କ୍ୟାମେରା କାହିଁ?
ଆଜି
ହଁ, ବାୟା ଲୋକଟା। ହେଁ, ହଉ, ତମଠୁ ଦେଖିକି ମୁଁ 5 ଲକ୍ଷର କ୍ୟାମେରା କିଣିକି ବୁଲି ଯାଇଲିଣି, ତମେ କ୍ୟାମେରା ଧରିକି ଆସିବ।
ମୁଁ କହୁଥିଲି।
କୁହନ୍ତୁ, କୋଉ କ୍ୟାମେରା ଦରକାର?
ମୁଁ କହୁଥିଲି ଆପଣମାନେ କି କ୍ୟାମେରା କିଣି ସାରିଲେଣି।
ଭିଡ଼ିଓ କଲ୍।
ହେଁ, ହେଡ଼ିକି ଗୋଟେ ଲାନ୍ସ ଧରିକି କିଣି ସାରିଲେଣି। ଆଉ ଗୋଟେ ଗଧକୁ କହିଲି 50 16 mm ଆଣ ବୋଲି, ସେ ଆଣୁନି।
16 mm?
1600 mm, 1600 mm।
ଆଚ୍ଛା।
ହଉ, ଠିକ୍ ଅଛି, ନେକ୍ସଟ ଟାଇମ୍ ମୋ ପାଖକୁ ଆଇଲେ କ୍ୟାମେରା ଧରିକି ଆସିବ। ଠିକ୍ ଅଛି, ତମଠୁ ମୁଁ ଟ୍ରେନିଂ ନେବି ଆଉ ଟ୍ରେନିଂ ବି ଦେବି। ଯାହା ପାଖରେ ଏଇଭଳିଆ କ୍ୟାମେରା ଅଛି, ସେ କେବେ ଗରିବ ରହିବ? ପଇସା ଅଭାବ ହେ ଚାନ୍ସ ନାହିଁ।
ସେଇଟା ନୁହଁ।
ତ ନାଇଁ, ତମେ ୟୁଟିଲାଇଜ୍ କରୁନ, ସେଇଆ କଥା। ନହେଲେ ଫଟୋ ସେଲ୍ ସାଇଟ୍ ଗୁଡ଼ାକ ଏତେ ବଢ଼ିଆ ବଢ଼ିଆ ଅଛି ଯେ ମାନେ ଗୋଟେ ଫଟୋ ଯଦି ଅପଲୋଡ଼ କରିଦେଲ, ଜିନ୍ଦଗି ଭର ଘରେ ବସିକି ପଇସା। ଆଉ ତମେ ଯେଉଁ ଜଙ୍ଗଲ ଯାଉଛ, ମୁଁ ସେ କ୍ୟାମେରା କାହା ପାଇଁ ନେଇକି ଜାଣିଛ ନା? ଏଡ଼େ ବଡ଼ ବଡ଼ ଲେନ୍ସ କେବଳ ଜଙ୍ଗଲ ଫଟୋଗ୍ରାଫି ପାଇଁ ନେଇଛି। ଠିକ୍ ଅଛି।
ହଁ, ସେଗୁଡ଼ା ଜଙ୍ଗଲ ଫଟୋ।
ଆଉ ତମେ ଯୋଉଠି ବର୍ତ୍ତମାନ ପ୍ରୋଜେକ୍ଟ କରିବ, ତାର ସର୍କଲରେ 40 କିଲୋମିଟର ସରାଉଣ୍ଡିଂ, 40 କିଲୋମିଟର ଖଣ୍ଡାଧାର, 40 କିଲୋମିଟର ପ୍ରଧାନପାଟ, 40 କିଲୋମିଟର ଫୁଲଝର, 40 କିଲୋମିଟର ଦେଉଲଡିହା, ଠୁବୁରି, 40 କିଲୋମିଟର ସରସରା ଗରଗରା, 100 ସାନଘାଗରା, 80 କିଲୋମିଟର ସାନଘାଗରା, ବଡ଼ଘାଗରା, ଇଆଡ଼େ ଏଇଭଳିଆ କରିକି, ପ୍ଲସ୍ ଉଷ୍ମ ପ୍ରସବଣ ଦୁଇଟା ନେ, ଏମିତି ବ୍ୟୁଟିଫୁଲ୍ ପ୍ଲେସ୍ କହିବାର ନାହିଁ। ଠିକ୍ ଅଛି, ତ you will get. And ବସନ୍ତ ଋତୁରେ ତ ପକ୍ଷୀମାନଙ୍କର ଫଟୋ ଆଉ ଫୁଲ, ଜଙ୍ଗଲୀ ଫୁଲ, ଆଜି ଯାଏ ୟୁଟ୍ୟୁବରେ କେହି ଅପଲୋଡ଼ କରିନଥିବେ, ଆଜି ଯାଏ କେହି ନେଟ୍ରେ ସେଇଭଳିଆ ଫଟୋ ପାଇନଥିବେ। ଠିକ୍ ଅଛି, ଏନିଥିଙ୍ଗ ଇଟ୍ ମେ। ଚାଲ, ଆମର ମୂଳ ଭିତରକୁ ଆସିବା। ସୋ ଯଦି ଇନକେସ୍ ସେଠି ଫେଲ୍ ବି ଖାଇଲ, ତ ବାଉଣ୍ଡ୍ରି କରିକି ଯଦି କିଛି ଧର ଜଣେ ନ କରିପାରିଲା, ବଟ୍ ଭଲ ବାଉଣ୍ଡ୍ରି, ଷ୍ଟ୍ରଙ୍ଗ ଦିୱାଲ ଅଛି, ଷ୍ଟ୍ରଙ୍ଗ କବାଟ ଅଛି, କେହି ପଶି ପାରିବେନି, ଆକ୍ଚୁଆଲି ଲୋକ ଚୋରି କରିପାରିବେନି, ଗାଈ ଛେଳି ପଶି ପାରିବେନି, ବାକି ଜଙ୍ଗଲ ଜୀବ ଜନ୍ତୁ ବେଶୀ ଖରାପ କରନ୍ତିନି। ଏ ବର୍ଷ ମୋର ଆମ୍ବ ବଗିଚାରେ 100 ମାଙ୍କଡ଼ ଆସିଛନ୍ତି, କିନ୍ତୁ ପାଚିଲେ ଖାଇବେ, ମଣିଷ କଞ୍ଚା ଚୋରି କରିକି ନେଇଯିବେ, କିନ୍ତୁ ମାଙ୍କଡ଼ ମାନେ କେଡ଼େ ସୁନ୍ଦର ଖାଇଛି, ସେମାନେ ଦେଖିଲେ ଆପଣଙ୍କୁ ଖୁସି ଲାଗିବ, ଯାହା ହଉ ମାଙ୍କଡ଼ କି ସୁନ୍ଦର ଖାଇଛନ୍ତି। ପାଚିବ ଖାଇବେ, ଭଦ୍ରରେ ଛାଡ଼ିବେ, ତାଙ୍କୁ ଛାଡ଼ିକି ଯିବେ। କାଜୁ ବି ସେଇଆ, ମଞ୍ଜି ଖାଇବେନି, ଜଷ୍ଟ not destroy. ତ ସେମାନେ ବେଶୀ ନଷ୍ଟ କରନ୍ତି। ତ ସେଇଟାରେ କ'ଣ, ଇନକେସ୍ ଧର ଛାଡ଼ିଦେଲ, ତମେ ଯଦି ମାସରେ, 6 ମାସରେ, ବର୍ଷରେ ଥରେ ବି ଆସିଲ ଭୁବନେଶ୍ୱରରୁ, ବସ୍ତେ ଖଣ୍ଡେ ମଞ୍ଜି ଧରିକି ଆଉ ଫିଙ୍ଗି ଦେଇକି ଘର ପଳେଇକି ଶୋଇପଡ଼, ବର୍ଷେ ପରେ ଆସ, 2 ବର୍ଷ ପରେ ଆସ, ପଇସା ମିଳିଯିବ। ଆକ୍ଚୁଆଲି କୃଷିର ଆମର ଯେଉଁ ଲକ୍ଷ୍ୟ ହେଲା ଯେ ଗୋଟେ ହେଲା ଗଣ୍ଡମୂର୍ଖ ଚାଷୀ, ଗଣ୍ଡମୂର୍ଖ, ମୂର୍ଖ, ମହାମୂର୍ଖ, ରାଜମୂର୍ଖ ଚାଷୀ। ଏମାନଙ୍କର ଅଲଗା ଅଲଗା ଭେରାଇଟି ଅଛି। ଏମାନେ ଜୀବନ ସାରା ମଞ୍ଜି ବୁଣୁଥିବେ, ଚାଷ କରୁଥିବେ, ଆତ୍ମହତ୍ୟା କରୁଥିବେ। ଆଉ ଗୋଟେ ହେଲା ପଣ୍ଡିତ, ମହାପଣ୍ଡିତ, ରାଜପଣ୍ଡିତ, ବିଜ୍ଞ କୃଷି। ୟାଙ୍କର ବି ଅଲଗା ଅଲଗା ଭେରାଇଟି ଅଛି। ମୁଁ ଏଠି କୃଷି ଗୁରୁକୁଳରେ ପାଠ ପଢ଼ଉନି। ୟାଙ୍କର ଧର୍ମ ହେଲା ଯେ ଏମାନେ ନା ମଞ୍ଜି ବୁଣିବେ ନା ହଳ ଜୋତିବେ, ଖଟ ପକେଇକି ଶୋଇଥିବେ, ଜଗିଥିବେ, ମାସ 6 ମାସରେ ପଇସା ଗଣୁଥିବେ। ଦି ଭାଗ ଅଛି, ଗୋଟେ ହେଲା ମହାମୂର୍ଖ, ଗୋଟେ ହେଲା ପଣ୍ଡିତ ଚାଷୀ। ଆମେ କୃଷି ଗୁରୁକୁଳରେ ସେସବୁ ଟ୍ରେନିଂ ଦେଉ। ବଟ୍ ତମକୁ ଟ୍ରେନିଂ ନାହିଁ, ତମ ପାଖରେ ପ୍ରୋଜେକ୍ଟ ନାହିଁ, ରିସର୍ଚ୍ଚ ନାହିଁ, ତାହେଲେ ଅନ୍ଧବଣିଆ ବାଡ଼ି ହଜାଏ। କନସେପ୍ଟ ବୁଝିଲା?
ନାଇଁ, ମୁଁ